ଆଜିର ସମୟରେ ବିଶେଷ କରି ଆର୍ଥିକ ସମସ୍ୟା ଏବଂ ପାରିବାରିକ ମାନସିକ ସମସ୍ୟା ଲାଗି ରହୁଛି। ତେଣୁ ଏ ପ୍ରକାର ଅସୁବିଧାରୁ ମୁକ୍ତି କ'ଣ ଅଛି, ଆଉ ଏସବୁ ଯେଉଁ ଟେନସନ୍ ଚାଲୁଛି ତା ଦେହରୁ କିଭଳି ଭାବରେ ନିରାକରଣ ଅଛି, ଦୟାକରି କୁହନ୍ତୁ।
ଯେଉଁ ବି ପ୍ରଶ୍ନ ପଚରା ହେଇଛି, ବହୁତ ତା ଭିତରେ ଯଥାର୍ଥତା ରହିଛି। କାହିଁକି ନା ଆମେ ଜାଣିଛେ ଅର୍ଥ ହିଁ ଅନର୍ଥର କାରଣ। ଯାହାର ପେଟ ପୋଡ଼ି ଯାଉଥିବ ତାକୁ ନିଶ୍ଚୟ ଟେନସନ୍ ହେବ ହିଁ ହେବ। କିନ୍ତୁ ମୁଁ ଏଠି କହି ରଖେ କି ଅର୍ଥ ଆମେ ଯଦି ତାକୁ ମ୍ୟାନେଜ୍ କରି ଶିଖିବା, ଆଜି ଦୁନିଆରେ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି, mind management, financial management, family management। ତ ସେମିତି ଅର୍ଥଟା ପ୍ରଥମେ ଆସିବ କେମିତି, ତା ପାଇଁ ଆମକୁ ପ୍ଲାନିଂ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। କିନ୍ତୁ ଏବେ ଯେଉଁ ଦେଖାହେଉଛି ସୋସାଇଟି ଭିତରେ, ଆଜିକାଲି ୟଙ୍ଗ ଜେନେରେସନ୍ ଭିତରେ କାମ କରିବା ପାଇଁ ଯେଉଁ ଇଗୋ ଆସୁଛି, ଦେହ ଅଭିମାନ ଆସୁଛି, କର୍ମକୁ ଛୋଟ ବଡ଼ ଭାବୁଛନ୍ତି, ଆଉ ଯେଉଁଥିରେ କି ସେମାନେ ଛୋଟ ଛୋଟ କାମ କରିବାକୁ ଇଣ୍ଟରେଷ୍ଟ ନେଉନାହାନ୍ତି। କାହିଁକିନା ଏବେ ପଇସା ରୋଜଗାର କରିବା ଭାରି ସହଜ ଉପାୟ ହେଲାଣି। ଯେତେ ଟିକେ ଆମେ ପ୍ଲାନିଂ କରିବା, ବୁଦ୍ଧି ଖର୍ଚ୍ଚ କରିବା, ମେହନତ କରିବା ଆଉ ସଚ୍ଚାଇରେ ରହିବା, ତାହେଲେ ଆସିବ। ଦ୍ୱିତୀୟ ଷ୍ଟେପ୍ ହେଲା କି ଯେତିକି ଆମ ପାଖରେ ଅର୍ଥ ଅଛି ତାକୁ ସଦୁପଯୋଗ କରିବା, ଅନ୍ୟ ସହିତ କେବେ ନିଜକୁ ତୁଳନା କରିବାନି। ଆଜି ଅର୍ଥ ପାଇଁ ଯେଉଁମାନେ ଟେନସନ୍ ନେଉଛନ୍ତି, 99% ଲୋକ ତା ଭିତରେ ଅଛନ୍ତି ଯେଉଁଟାକି ଅନ୍ୟର ସୁଖ ଦେଖିକି ଦୁଃଖୀ ହେଉଛନ୍ତି, ଆଉ କିଛି ଅଧିକା ପାଇବା ଆଶାରେ ରାତାରାତି କୋଟିପତି ହେବା ଇଚ୍ଛାରେ ସେ ଟେନସନ୍ ନେଉଛନ୍ତି, ଆଉ ସେଇ ଟେନସନ୍ର ପରିଣାମ ଗଲତ କର୍ମ କରୁଛନ୍ତି। ଗଲତ କର୍ମ କରିବାର ପରିଣାମ ଲାଷ୍ଟରେ ଆମେ ସମସ୍ତେ ଦେଖୁଛେ, ନିଜେ ସୁସାଇଡ଼ କରୁଛନ୍ତି, ପରିବାର ବିଖୁଡ଼ି ଯାଉଛି। ଯେମିତି ଆମର ଓଡ଼ିଆରେ ସୁନ୍ଦର ଗୋଟିଏ କହାବତ ରହିଛି, ଅସତ ଧନ ଆସେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତେଣୁ ଆମେ ସତ ଉପାୟରେ ଧନ ରୋଜଗାର କରିବା, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବା ଆଉ ତାକୁ ଠିକ୍ସେ ମ୍ୟାନେଜ୍ କରିବା। ଆମେ ଦେଖିଛେ ମାସକୁ 5000 ଲୋକ ଇନକମ୍ କରିକି ତ ବି ଖୁସିରେ ସେ ରହିପାରୁଛି। 5 ଲକ୍ଷ ମାସକୁ ରୋଜଗାର କରିକି ଯଦି ମ୍ୟାନେଜମେଣ୍ଟ ଠିକ୍ ନାହିଁ, ସଦୁପଯୋଗ ନାହିଁ, ତାପରେ ଯେଉଁ ହାତ ଖାଲିକୁ ସେଇ ହାତ ଖାଲି, ତାପରେ କ'ଣ ହେଉଛି? ଟେନସନ୍। ସେଥିପାଇଁ ମୁଁ କହିଲି ଆଟେନସନ୍ ରଖିବା, ତା ଭିତରେ ସନ୍ତୁଷ୍ଟତା ଗୁଣକୁ ଆଣିବା, ଆଉ କର୍ମ କରିବାରେ କେବେ ଛୋଟ ବଡ଼ ଦେଖିବାନି। ଚାହେ ସେ ରାସ୍ତାରେ ଝାଡ଼ୁ ଲଗେଇବା ବାଲା ହଉ, ଚାହେ ପ୍ରାଇମ୍ ମିନିଷ୍ଟର ହେଇ ଅଫିସରେ ସାଇନ୍ କଲା ବାଲା ହଉ। ଗୀତାରେ କୁହାହେଲା କର୍ମ କର, କର୍ମର ଫଳକୁ ଆଶା କର। ସଚ୍ଚା ଦିଲେ ଯଦି ଆମେ କର୍ମ କରିବା, ସଚ୍ଚାଇରେ ଧନ ରୋଜଗାର କରିବା, ତାହେଲେ ସେଇ ଧନ ଆମକୁ ସୁଖ ଦେବ, ସେଇ ଧନ ଆମକୁ ସନ୍ତୁଷ୍ଟ ଦେବ, ସେଇ ଧନରେ ପରିବାର ଭିତରେ ଶାନ୍ତି ରହିବ, ଟେନସନ୍ ରହିବନି।
ଭଉଣୀ, ବର୍ତ୍ତମାନ ଆମେ ଘର ଗୃହସ୍ଥରେ ରହିଛୁ, ସବୁ ଆର୍ଥିକ ଅବସ୍ଥା ବି ଏତେ ମନ୍ଦ ନୁହେଁ, ସ୍ୱଚ୍ଛ ଅଛି। କିନ୍ତୁ ଏଇ ଯେଉଁ ଶାରୀରିକ ବିଭିନ୍ନ ପ୍ରକାର ରୋଗ ଆସୁଛି, ଅନୁତାପ କରୁଛୁ, ସେଇଥିରୁ ଆମେ କିପରି ମୁକ୍ତି ପାଇବୁ, ଯାହାଫଳରେ ସେଇ ଯେଉଁ ଅଶାନ୍ତିଟା ରୋଗରେ ପୀଡ଼ିତ ଥାଇ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି ତାକୁ କେମିତି ଆମେ ଦୂରୀକରଣ କରିବୁ, ସେ ବିଷୟରେ କିଛି କୁହନ୍ତୁ।
ସ୍ୱାସ୍ଥ୍ୟକୁ ନେଇକି ଆଜି ସମସ୍ତେ ଟେନସନ୍ ହେଉଛି, ଯେଉଁଟାକି ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଆମେ ସମସ୍ତେ ଦେଖିଲେ। କୋଭିଡ଼ ହେଲା, ସେ ଚାଲିଗଲା, କିନ୍ତୁ ସେଇଥିରେ ଯେଉଁମାନେ ଟେନସନ୍ ନେଲେ ଆଜି ଡିପ୍ରେସନ୍ର ମେଡ଼ିସିନ ଖାଉଛନ୍ତି। ତେଣୁ କେଉଁ ବି ଆମ ଶରୀର ପାଞ୍ଚ ତତ୍ତ୍ୱରେ ତିଆରି। ଏବେ ଆମେ ସମସ୍ତେ ଜାଣିଛେ ତତ୍ତ୍ୱ ବି ତମ ପ୍ରଧାନ ଷ୍ଟେଜ୍ରେ ଅଛି, ଭୋଜନ ବି ଆମେ ଯାହା କରୁଛେ ସିଏ ବି ତମ ପ୍ରଧାନତା। ତେଣୁ ଇଏ କର୍ମ ଫଳ, କର୍ମ ଭୋଗ ଏ ଶରୀରକୁ ଦ୍ୱାରା ଆମକୁ ଚୁକ୍ତ କରିବାକୁ ପଡ଼ିବ। ହଁ, ରୋଗ ହେଇଛି, ଦିନେ ଭଲ ହେଇଯିବ। ଯଦି ରୋଗ ହେଇଛି ହେଇଛି ବୋଲିକି ମୁଁ ତାକୁ ବହୁତ ଥର ଭାବିବି, ତାହେଲେ କ'ଣ ହେବ? ତାକୁ ନେଇକି ଟେନସନ୍ ହେବ। ଯଦି ସେ ଜିନିଷକୁ ଆମେ ଭାବିବା କି ରୋଗ ଏ ସଂସାରରେ କେହି ଏମିତି ଜଣେ ନାହାନ୍ତି ଯିଏକି ସମ୍ପୂର୍ଣ୍ଣ ନିରୋଗୀ, ତେଣୁ ରୋଗ ହେଇଛି, ଦିନେ ଠିକ୍ ହେଇଯିବ। ତ ତା ପାଇଁକି ଆମକୁ ଗୋଟେ ଗୁଣ ଧାରଣ କରିବାକୁ ପଡ଼ିବ। ସେ ଗୁଣଟି କ'ଣ ହେଲା କି ରୋଗ ମୁଁ ଶରୀରକୁ ଠିକ୍ ସେ ଯଦି ଭୋଜନ ଦେଲି, ଠିକ୍ ଟାଇମ୍ରେ ଶୋଇଲି, ଠିକ୍ ପରିଶ୍ରମ କଲି, ଯଦି ଶରୀରଟାକୁ ଆମେ କାମରେ ଲଗେଇଲେନି, ଫିଜିକାଲ୍ କଲେନି, ଖାଲି କହୁଛେ ଆମେ ଏକ୍ସରସାଇଜ୍ କରିବା, ଆଉ ଏକ୍ସରସାଇଜ୍ କଲାବେଳେ ବି ଟେନସନ୍ରେ ହିଁ ଏକ୍ସରସାଇଜ୍ କରୁଛେ, ଖୁସି ମନରେ ବି କରୁନେ, ତ କେମିତି ଭଲ ହେଲ୍ଥ ରହିବ? ଯଦି ହେଲ୍ଥ ଉପରେ ଆଟେନସନ୍ ରଖିବା, ତାହେଲେ ଆମେ ସୁସ୍ଥ ରହିବା। ଯେତେବେଳେ ଆମକୁ ଇଏ ନଲେଜ ହେବ କି ମୁଁ ରୋଗରୁ ମୁକ୍ତ ହେବା ଦରକାର, ଆଉ ଗୋଟେ ରୋଗ ନ କ୍ରିଏଟ୍ କରିବା ଦରକାର, ତାହେଲେ ଆମକୁ ରୋଗରେ ଟେନସନ୍ ହେବନି, ବରଂ ରୋଗରୁ ମୁକ୍ତ ହେବା ପାଇଁ ଆମେ ଉପାୟ ଖୋଜିବା।
ଦିଦି, ଆପଣ କହିଲେ ଯେ ଟେନସନ୍ରୁ ବଞ୍ଚିବା ପାଇଁ ଆମକୁ ଆଟେନସନ୍ରେ ରହିବାକୁ ପଡ଼ିବ, କିନ୍ତୁ ଅନ୍ୟକୁ କେମିତି ଆମେ ବୁଝିବା ଯେ ଆପଣ ଆଟେନସନ୍ରେ ନୁହନ୍ତୁ? ଯେମିତି ଆଜିକାଲି ପିଲାମାନେ ବଡ଼ଙ୍କ କଥା ଶୁଣୁନାହାନ୍ତି, ସେ ତାଙ୍କ ଭଲ ମନ୍ଦ ଜାଣିନାହାନ୍ତି, ଆଉ ତାଙ୍କୁ ଫ୍ୟୁଚରକୁ ନେଇକି ଆମକୁ ଟେନସନ୍ ହେଉଛି, ତା ପାଇଁ ଆମେ ତାଙ୍କୁ କେମିତି ବୁଝେଇ ଦେଇପାରିବା ଆଟେନସନ୍ ଦେଇକି?
ମୁଁ ଗୋଟିଏ କଥା କହିଛି କି ଆଟେନସନ୍ ନ ରଖିଲେ ଟେନସନ୍ ହେବ। ଆଜି ଦିନରେ ଆପଣମାନେ ଦେଖିବେ ମା' ମାନେ ଛୋଟ ଛୁଆ ସେ ଖାଇବାକୁ ଅଝଟ କରୁଛି। ଆଗେ ମା' ମାନେ କ'ଣ କରୁଥିଲେ, ତାକୁ ଗଛପତ୍ର ଦେଖୁଥିଲେ, ବାବୁ ଦେଖ ଏ ଗଛଟା କେତେ ସୁନ୍ଦର ହେଇଛି, ତୁ ଆଁ କଲୁ ଆଁ କଲୁ, ଖୁଆଇ ଦେଉଥିଲେ। କିନ୍ତୁ ଆଜି ଦିନରେ ସେଇ ମା' ମାନେ ସେଇ ମେହନତରୁ ମୁକ୍ତ ହେବା ପାଇଁ, ବାବୁ ତୁ ମୋବାଇଲରେ କାର୍ଟୁନ୍ ଦେଖିଲୁ, ମୁଁ ଖୁଆଇଦେବି। ତେଣୁ ଏଇ ମୋବାଇଲର ଆଡ଼ିକ୍ସନ୍ ଦେଲା କିଏ? ବାପା ମା। ଆଉ ଆଟେନସନ୍, ଆଜି ପିଲା ବଡ଼ ହେଲା, ଆଜି ଆମେ ଜାଣିଲେ ସମସ୍ତେ କି ଏବେ ମୋବାଇଲର କେତେ ଜରୁରତ ହେଇଛି, ପାଠ ବି ପିଲାମାନେ ମୋବାଇଲରେ ପଢ଼ୁଛନ୍ତି, ଦେବା ଜରୁରୀ। କିନ୍ତୁ ବାପା ମାଆଙ୍କର ଆଟେନସନ୍ ରହିବା ଦରକାର। ପାଠ ପଢ଼ିଲା ପରେ ମୋ ପିଲାଟି ପାଠ ମୋବାଇଲରୁ ପଢ଼ୁଛି ନା ଅଲଗା ସାଇଡ଼କୁ ଯାଉଛି। ଆଜି ପିଲାଟି କୁସଙ୍ଗରେ ପଡ଼ିଯାଉଛି, ବାପା ମା' ଆଟେନସନ୍ ରଖିବା ଦରକାର। ଟାଇମ୍ରେ ମୋ ପିଲାଟି ଆସିଲା କି ନାହିଁ, କେଉଁ ସାଙ୍ଗ ହେଉଛି, କେତେ ସମୟ କେଉଁଠି ବାହାରେ ଦେଉଛି, ଏସବୁ ଜିନିଷର ଯଦି ଆଟେନସନ୍ ରଖିବେ ତାହେଲେ ସେ ନିଶ୍ଚିତ ଭାବରେ ତାକୁ ଗାଇଡ଼ କରିପାରିବେ। ଆଉ ମୁଁ ତ ଇଏ କହିବି ସମସ୍ତେ ଦୋଷୀ, କିନ୍ତୁ ମେଜରିଟି ଦୋଷୀ ଆମର ବାପା ମା', ବଡ଼ମାନେ। ଛୋଟମାନଙ୍କ ଠାରୁ ବାପା ମା' ବେଶୀ ଦୋଷୀ। କାହିଁକି ନା ସେମାନେ ଘରେ ଆପସରେ ଝଗଡ଼ା ଲାଗିବେ ତ ପିଲା ଶିଖିବ କ'ଣ? ସେମାନେ ଯଦି ପିଲା ଆଜି ଦେଖନ୍ତୁ, ଗୋଟେ ଛୋଟ ଛୁଆ ସେ ସ୍କୁଲ 7ଟାରେ ଯିବ, ତ ତା ମାମା ତାକୁ ଉଠେଇବ, କେତେଟାରୁ ଉଠେଇବା ଆରମ୍ଭ କରିବ? 6ଟାରୁ ଉଠେଇବ। 6ଟାରେ ବଡ଼ ପ୍ୟାରରେ ଡାକିବ, ବାବୁ ଉଠି, ତ ଉଠିଲାନି। ଦ୍ୱିତୀୟ ଥର ଡାକିବ, ଟିକେ ଭଏସ୍ ଆଉ ଉଞ୍ଚା ହେବ, ଉଠିଲାନି। 6:30 ବାଜିଗଲା, ଏବେ ମାମାର ଧୈର୍ଯ୍ୟ ଖତମ। ଏବେ କ'ଣ ବାଜିବ? ଆଲାରାମଟା ଠିକ୍ ଘଣ୍ଟି ବାଜିବ, ଠିକ୍ ଭଏସ୍ ବାହାରିବ। ସେଠୁ ପିଲା ବି ଜାଣିଗଲା ଏଇଟା ହେଉଛି ସତର ଘଣ୍ଟି, ଏଇ ଭଏସ୍ଟା, ସେଠୁ ସେ ଉଠିବ। ତାମାନେ ମୋ ପାଖରେ କେତେ ଧୈର୍ଯ୍ୟ ଅଛି, ମୁଁ କେତେ ଧୈର୍ଯ୍ୟ। ଆଉ ମୁଁ ଯଦି ଉଞ୍ଚ ଆବାଜରେ ଉଠେଇଲି, ପିଲା ଉଠିଲା, ତାମାନେ ତା ମାଇଣ୍ଡରେ ବି ଧୀରେ ଧୀରେ ସେତିକି ସେଇ ଜିନିଷଟା ସେଟଅପ୍ ହେଲା, କେଉଁ କାମଟା କରେଇବାକୁ ଅଛି ତାମାନେ ଉଞ୍ଚ ଆବାଜରେ କହିବାକୁ ପଡ଼ିବ, ଟେନସନ୍ ନେବାକୁ ପଡ଼ିବ। ଆଉ ସେଥିପାଇଁ ଗୋଟେ ସୁନ୍ଦର ଡାଇଲଗ୍ ଆଜିକାଲି ସମସ୍ତଙ୍କ ମୁହଁରେ କି ଲାଇଫ୍ରେ ଟେନସନ୍ଟା ନେଚୁରାଲ୍। କିନ୍ତୁ ଆପଣମାନେ ଅନୁଭବୀ, ଟେନସନ୍ରେ ଜୀବନ କାହାକୁ ସୁଖ ଦିଏ? ଟେନସନ୍ରେ କାହାକୁ ଶାନ୍ତି ମିଳେ? ଟେନସନ୍ରେ ପରିବାର ଭିତରେ ଆପୋଷି ସ୍ନେହ ପ୍ୟାର ରୁହେ? ଟେନସନ୍ରେ ଆମର ବୋଲଟା ମଧୁର ବାହାରେ, ବ୍ୟବହାରଟା ଭଲ ହୁଏ ନାହିଁ। ତେଣୁ ଆମେ ଆଟେନସନ୍ ରଖିବା ଆଉ ଟେନସନ୍ରୁ ମୁକ୍ତ ହେବା।